ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟିଏ ପଟେ ଚାଲିଥିଲା ଜିରୋ ନାଇଟ୍ ସେଲିବ୍ରେସନ୍, ଆଉ ଏପଟେ ଘଟୁଥିଲା ଅଘଟଣ। ମଦ୍ୟପାନ କରି ଓଭରଟେକ୍ କରୁଥିବା ବେଳେ ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର ରେଳକୁଞ୍ଜ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଗାଡ଼ିର କିଛି ଅଂଶ ଚେପା ହୋଇଛି, ତେବେ କାହାର କିଛି କ୍ଷତି ହୋଇନାହିଁ। ରାତିରେ ମଦ ପିଇ ଗାଡ଼ି ଚଳାଇଲା ବେଳେ ଏ ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କ'ଣ ରହିଛି ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରେ ଯେତେବେଳେ ସାରା ରାଜଧାନୀ ଜିରୋ ନାଇଟ୍ ସେଲିବ୍ରେସନରେ ମସଗୁଲ ଥିଲା, ସେହି ସମୟରେ ରେଳକୁଞ୍ଜ ଯୋଉ ରହିଛି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ, ସେଇ ପାଖରେ ଏକ ଅଘଟଣ ଘଟିଥିଲା। ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାହା ସୂଚନା ଆସୁଛି, ଦ୍ରୁତ ଗତିରେ ଏକ ଗାଡି ପଛପଟୁ ଆଉ ଏକ ଗାଡିକୁ ଧକ୍କା ଦେଇଥିଲା ଏବଂ ଯାହା ଫଳରେ କି ଉଭୟ ଗାଡି ଓଲଟି ପଡିଥିଲା। ଭାରସାମ୍ୟ ଯେହେତୁ ହରାଇ ବସିଥିଲା, ଓଲଟି ପଡିଥିଲା ଏବଂ ଓଲଟି ପଡିବା ପରେ ତୁରନ୍ତ ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ସେମାନେ ପିସିଆର କୁ ଫୋନ କରିଥିଲେ ଏବଂ କମିଶନରେଟ ପୁଲିସର ଅଧିକାରୀମାନେ ମଧ୍ୟ ତୁରନ୍ତ ପହଞ୍ଚି ଯେଉଁମାନେ ଆହତ, ଯାହା ସୂଚନା ଆସୁଛି 2ରୁ 3 ଜଣ ଏଥିରେ ଆହତ ହୋଇଛନ୍ତି। ଯଦି ବା କୌଣସି ବଡ ଧରଣର ଆହତ କେହି ହୋଇନାହାନ୍ତି, କିନ୍ତୁ ସାମାନ୍ୟ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଗୋଟିଏ ପଟେ ଜିରୋ ନାଇଟ୍ ସେଲିବ୍ରେସନ, ଅନ୍ୟ ପଟେ ଯେତେବେଳେ ଆମେ ଦେଖିବା ମଦ୍ୟପାନ କରି ଗାଡି ଚଲାଉଥିବା ଆଶଙ୍କା କରାଯାଉଛି। କାରଣ
ସମୀଜିତ, କାଲି ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଅଧିକରୁ ଅଧିକ ଲୋକ ମଦ ପିଇଥିବେ ଏବଂ ଚାଳକମାନେ ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣାଗ୍ରସ୍ତ କରୁଛନ୍ତି ଗାଡ଼ି, ଏନେଇ କିଛି ସୂଚନା ଅଧିକ ଆସୁଛି କି?
ଦେଖନ୍ତୁ, ଯେତେବେଳେ ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ଥିଲା ଏବଂ 2ରେ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଥିଲା, ତ ବଡ ବଡ ହୋଟେଲ, ବାର, ରେଷ୍ଟୁରାଣ୍ଟରେ ବିଭିନ୍ନ ସ୍ଥାନରେ ଏହି ସେଲିବ୍ରେସନ କରିବା ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା, ଯୋଉଠି ମଦ୍ୟପାନର ଆସର ମଧ୍ୟ ଥିଲା। ତେଣୁ ଯେତେବେଳେ ରାତି ନ୍ୟୁ ଇୟର ସେଲିବ୍ରେସନ ସରିଲା, ସମସ୍ତେ ଫେରୁଥିଲେ, ସେ ସମୟରେ ନିଶ୍ଚିତ ରୂପେ ଆମେ କହିପାରିବା ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଥିଲା, ଅତ୍ୟଧିକ ଲୋକମାନେ ମଧ୍ୟ ମଦ୍ୟପାନ କରିଥିବେ ଏବଂ ସେଇ ଅବସ୍ଥାରେ ଯେତେବେଳେ ଗାଡି ଚଲେଇ ଫେରୁଥିଲେ, ସେଇ ସମୟରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟିବାର ଆଶଙ୍କା ରହିଥିଲା। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଗତକାଲି ସେଇ ଗୋଟିଏ ହିଁ ଯାହା ଜଣାପଡିଛି, ଗୋଟିଏ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଅନ୍ୟ ସ୍ଥାନରୁ ସେଭଳି କିଛି ବିଶେଷ ସୂଚନା ଆସିନାହିଁ ଯେ କୌଣସି ଅଘଟଣ ଘଟିବାର।
କିନ୍ତୁ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅବସ୍ଥାରେ କେତେ ଜଣ ଡ୍ରାଇଭରଙ୍କୁ ଧରିଛି ପୋଲିସ, କେତେ ଜଣଙ୍କ ଠାରୁ ଦଣ୍ଡ ଆଦାୟ କରାଯାଇଛି ବା ଜୋରିମାନା ଆଦାୟ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ସମୀଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଆକ୍ସିଡେଣ୍ଟ।